ଚୀନ ଓ ଭାରତ ମଧ୍ୟରେ ସୀମା ବିବାଦ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଏକ ଚୂଡ଼ାନ୍ତ ଫଳାଫଳର ରୂପ ନେଇନାହିଁ। ଏଥିପାଇଁ ନୂଆଦିଲ୍ଲୀରେ କୂଟନୈତିକ ବୈଠକ ଜାରି ରହିଥିବା ବେଳେ ସୀମାରେ କମାଣ୍ଡର ସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଏହାର ଚୂଡ଼ାନ୍ତ ରୂପ ଦେବା ପାଇଁ ଗତ ଶନିବାର ଦିନ ମେଜର ଜେନେରାଲ ସ୍ତରୀୟ ଏକ ବୈଠକ, ଯାହାକି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା ଚୀନ ଏବଂ ଭାରତ ମଧ୍ୟରେ। ଏ ବୈଠକର ପ୍ରତିନିଧିତ୍ୱ କରୁଥିଲେ 14 କୋର୍ର General Commanding Officer Lieutenant General Harinder Singh ଏବଂ ସେପଟେ ଚୀନ ପକ୍ଷରୁ ମଧ୍ୟ ମେଜର ଜେନେରାଲମାନେ ଏହି ବୈଠକରେ ଯୋଗଦାନ କରିଥିଲେ। ଏହି ବୈଠକଟି ତିବ୍ବତ ପାଖର ଚୀନ ପକ୍ଷର ଏଲ୍ଏସି ପାଖରେ ହୋଇଥିଲା। ଯେଉଁଠି ଏହି ବୈଠକ ହେଉଥିଲା, ଏହା ସୀମା ବିବାଦରୁ ପ୍ରାୟ 20 କିଲୋମିଟର ଦୂରରେ ଏହି ବୈଠକ ହୋଇଥିଲା। କିନ୍ତୁ ଏହି ବୈଠକରେ ଯାହା ଫଳାଫଳ ଘଟିଲା, ତାହା ଚୂଡ଼ାନ୍ତ ନିଷ୍କର୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବୋଲି ସୂତ୍ରରୁ ଜଣାପଡ଼ିଛି। ତେଣୁ ଏବେ ସୀମା ବିବାଦ ନେଇ ଆଗକୁ ମଧ୍ୟ ଏମିତି ବୈଠକ ଜାରି ରହିବ। ଆଗରୁ ମଧ୍ୟ କମାଣ୍ଡର ସ୍ତରୀୟ ବୈଠକ ଯେଉଁ ହୋଇଥିଲା, ତାହା ପ୍ରାୟ 12 ରାଉଣ୍ଡ ବୈଠକ ହେଲା ପରେ କୌଣସି ଫଳାଫଳ ବାହାରି ନଥିଲା ଏବଂ ଗତ ଶନିବାର ଦିନ ମଧ୍ୟ ଜେନେରାଲ ସ୍ତରୀୟ ବୈଠକରେ ବିଶେଷ ବିଷୟ ସମ୍ବନ୍ଧୀୟ ବୈଠକ ହୋଇଥିବା ବେଳେ ଏହାର ମଧ୍ୟ ଏକ ଚୂଡ଼ାନ୍ତ ପର୍ଯ୍ୟାୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥିବା ଜଣାପଡ଼ି। ଏହି ବୈଠକରେ ପୂର୍ବ ଲଦାଖରେ ହେଉଥିବା ସୀମା ବିବାଦ ବିଶେଷ କରି ସ୍ଥାନ ପାଇଥିବା ବେଳେ ପେଙ୍ଗଙ୍ଗ ସୋ ଏବଂ ଗଲବାନ ଘାଟିରେ ଶତ୍ରୁ ସୈନ୍ୟମାନଙ୍କର ଅଧିକ ଗତିବିଧି ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଥିଲା ଏବଂ ସେଠାରେ ଜମା ହୋଇଥିବା ଚୀନ ସୈନ୍ୟମାନଙ୍କର ଗତିବିଧି ଉପରେ ବିଶେଷ ଆଲୋଚନା ହୋଇଥିବା ବେଳେ ଭାରତରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଆରୋପ କରାଯାଇଛି, ସେ ବିଷୟରେ ବିଶେଷ କିଛି ଆଲୋଚନା ହୋଇନଥିଲେ ମଧ୍ୟ ଏହି ବୈଠକରେ ସ୍ଥାନ ପାଇଥିବା ଜଣାପଡ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ବୈଠକ ଗୋଟିଏ ପଟରେ ଚାଲିଥିବା ଭିତରେ ଚୀନ ଏବଂ ଭାରତ ମଧ୍ୟରେ ସୀମା ବିବାଦର ଯେଉଁ ତିକ୍ତତା ରହିଛି, ତାର ସମାଧାନ କରିବା ପାଇଁ ଉଭୟ ପକ୍ଷ ବୈଠକରେ ବସିଥିବା ବେଳେ ଅପରପଟରେ କିନ୍ତୁ ଚୀନ ସରକାରଙ୍କ ପ୍ରୋପାଗଣ୍ଡା ମିଡ଼ିଆ ଗ୍ଲୋବାଲ ଟାଇମ୍ସ ଏହି ବୈଠକ ବିରୋଧରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଛାପିଥିବା ଜଣାପଡ଼ିଛି। ଗ୍ଲୋବାଲ ଟାଇମ୍ସ କହିବା କଥା ହେଲା, ସୈନ୍ୟ ବୈଠକରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନା କମ୍ ହେବାର ସମ୍ଭାବନା ତ ରହିଛି, କିନ୍ତୁ ଆମେ ସୀମା ବିବାଦରେ ମୁଣ୍ଡ ତଳକୁ ନଇବୁ ନାହିଁ। ଭାରତ ସୀମା ପାଖରେ କରୁଥିବା ସମସ୍ତ ଉପଦ୍ରବକୁ ତୁରନ୍ତ ବନ୍ଦ କରିବା ଦରକାର। ଏ ଖବର ସେତେବେଳେ ପ୍ରକାଶ ପାଇଥିଲା, ଯେତେବେଳେ ଏହି ବୈଠକର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଚାଲିଥିଲା ଆଲୋଚନା। ଆହୁରି ମଧ୍ୟ ଆଗକୁ ଯାଇ ଗ୍ଲୋବାଲ ଟାଇମ୍ସ ପ୍ରକାଶିତ କରିଥିଲା, ଚୀନର ବର୍ଡରରେ ଡିଫେନ୍ସ ଟ୍ରୁପ୍ ଯେଉଁ ମହଜୁଦ ଅଛନ୍ତି, ସୀମା ପାଖରେ ଭାରତୀୟ ଗତିବିଧିଙ୍କୁ ଜବାବ ଦେବା ପାଇଁ ଚୀନ ସବୁ ପ୍ରକାର ପ୍ରସ୍ତୁତି ପୂରା କରିସାରିଛି। ତେବେ ଏହାର ଅର୍ଥ ଯାହା ବି ହେଉ, ଗ୍ଲୋବାଲ ଟାଇମ୍ସର ଏପରି ଧମକ ସେତେବେଳେ ମିଳିଥିଲା, ଯେତେବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା ଏବଂ ଯାହା ଜଣାପଡ଼ିଛି, ଗ୍ଲୋବାଲ ଟାଇମ୍ସର ଏହି ବୟାନକୁ ଯଦି ସାମ୍ନାକୁ ଅଣାଯାଏ, ତାହେଲେ ବିଶେଷଜ୍ଞମାନଙ୍କ ମତରେ ଏମିତି ବୈଠକ ଆଗକୁ ଆହୁରି ଜାରି ରହିବାର ସମ୍ଭାବନା ଉଜ୍ଜଳ କରିଛି। ତେବେ ସବୁଠୁ ବଡ଼ କଥା ହେଲା ଯେ ସାଟେଲାଇଟ୍ ଚିତ୍ରରୁ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ତାହା ପ୍ୟାଙ୍ଗଙ୍ଗ ସୋ ଲେକ୍ର ଉତ୍ତର ପଟର ଚିତ୍ର, ଯେଉଁଠି ଫିଙ୍ଗର ଏରିଆ ପର୍ଯ୍ୟନ୍ତ ଏହି ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ଚୀନ ସୈନ୍ୟମାନେ ଟେଣ୍ଟ ଲଗାଇବା କଥା ମଧ୍ୟ ନଜରକୁ ଆସିଛି। ତେବେ ଏହି ଟେଣ୍ଟ ଲଗାଇବା ନେଇ ପୂର୍ବରୁ ଯେଉଁ ରକ୍ଷା ବିଶେଷଜ୍ଞମାନେ ମତ ଦେଇଥିଲେ, ସେମାନଙ୍କ ମତରେ 2015ରୁ 2017 ମଧ୍ୟରେ ଏମିତି ଦୃଶ୍ୟ କେବେ ଆଗରୁ ଆଖି ସାମ୍ନାକୁ ଆସିନଥିବା ସେମାନେ ଜଣାଇଥିଲେ। ତେବେ ଫିଙ୍ଗର ଏରିଆରେ ଏଇ ଯେଉଁ ବିବାଦ ଚାଲିଛି, ଏଇ ଫିଙ୍ଗର ଏରିଆକୁ ନେଇ ମଧ୍ୟ ଭାରତ ଆଉ ଚୀନ ସୈନ୍ୟମାନେ ଏବେ ପରସ୍ପର ଆମ୍ନା ସାମ୍ନା ହୋଇଥିବା ଜଣାପଡ଼ିଛି। ଏପଟେ ସାଟେଲାଇଟ୍ ଚିତ୍ରରେ ଆହୁରି ମଧ୍ୟ ଦେଖାଯାଇଛି କି ତିବ୍ବତର ଯେଉଁ ଅଟୋନମସ୍ ରିଜନ୍ ଅଛି ବା ସ୍ୱାଧୀନ ଅଞ୍ଚଳ ଅଛି, ସେଥିରେ ଚୀନ ତାର ହବାଇ ଆଡ୍ଡା ତିଆରି କରିଥିବା ନଜରକୁ ଆସିଛି। ଏହାର ଅର୍ଥ ତିବ୍ବତକୁ ମଧ୍ୟ ବ୍ୟବହାର କରି ଚୀନ ଭାରତକୁ ଘେରିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ ଜାରି କରିଦେଇଛି। ତେବେ ସବୁଠୁ ବଡ଼ କଥା, ଏ ବିବାଦ କାହିଁକି? ଏ ବିବାଦ କେବଳ 3488 କିଲୋମିଟର ରାସ୍ତାକୁ ନେଇ, ଯାହା ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ସିକିମ୍ ଓ ଅରୁଣାଚଳ ପ୍ରଦେଶ ଦେଇ ଯାଇଛି ଏବଂ ଯାହା ଭାରତର ସୀମା। ତେଣୁ ଏହି ସମ୍ପୂର୍ଣ୍ଣ ରାସ୍ତାକୁ ତିନୋଟି ସେକ୍ଟରରେ ବାଣ୍ଟି ଦିଆଯାଇଛି। ପଶ୍ଚିମ ସେକ୍ଟର ଜାମ୍ମୁ ଓ କାଶ୍ମୀର, ମଧ୍ୟ ସେକ୍ଟର ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ଓ ପୂର୍ବ ସେକ୍ଟର ସିକିମ୍ ଓ ଅରୁଣାଚଳ ପ୍ରଦେଶ।
ତେବେ ବିବାଦର ମୂଳମଞ୍ଜି ହେଲା ପଶ୍ଚିମ ସେକ୍ଟର। ପଶ୍ଚିମ ସେକ୍ଟର ଏଥିପାଇଁ ବିବାଦର ମୂଳମଞ୍ଜି ହେଲା ଯେ ଏଥିରେ ଗଲୱାନ ଘାଟି ଆଉ ପେଙ୍ଗଙ୍ଗ ସୋ ଲେକ୍ ଉଭୟ ପଶ୍ଚିମ ସେକ୍ଟର ଅନ୍ତର୍ଭୁକ୍ତ ଏବଂ ଯେଉଁଠି ଭାରତ ସରକାର ଯେଉଁ ରାସ୍ତା ନିର୍ମାଣ କରିଛନ୍ତି, ତାକୁ ନେଇ ବିରୋଧ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ପେଙ୍ଗଙ୍ଗ ସୋ ଝିଲ ପାଖରେ ଯେଉଁ ପାହାଡ଼ ସମୂହ ରହିଛନ୍ତି, ତାକୁ ମଧ୍ୟ ନେଇ ଏକ ଜୋରସୋର ବିବାଦ ଲାଗି ରହିଛି ଭାରତ ଓ ଚୀନ ମଧ୍ୟରେ। ଏହି ଆଠଟି ପାହାଡ଼ ମଧ୍ୟରୁ, ଯାହା ଫିଙ୍ଗର ଏରିଆ ବୋଲି କୁହାଯାଏ, ଏହି ଆଠଟି ପାହାଡ଼ ମଧ୍ୟରୁ ଚାରୋଟି ଭାରତ ଅଧୀନରେ ଥିବାବେଳେ ଆଉ ଚାରୋଟି ଚୀନ କବ୍ଜା କରି ରଖିଛି। ଯଦିଓ ଏ ସମଗ୍ର ପାହାଡ଼ ଭାରତର ସୀମା ଅନ୍ତର୍ଭୁକ୍ତ ବୋଲି ଭାରତ ଦାବି କରିଆସିଛି ଏବଂ କ୍ରମାଗତ ଭାବରେ ଦେଖାଯାଉଛି ଯେ ଚୀନ ସୈନ୍ୟମାନେ ଫିଙ୍ଗର ଏରିଆର 4 ନମ୍ବର ପାହାଡ଼ ଡେଇଁ ସବୁବେଳେ ଭାରତ ପଟକୁ ଅନୁପ୍ରବେଶ କରିବାର ପ୍ରୟାସ ଜାରି ରଖିଛନ୍ତି। ତେବେ ସାଟେଲାଇଟ୍ ଚିତ୍ରକୁ ଯଦି ଧରାଯାଏ, ତାହେଲେ ଏଲ୍ଏସିର ଠିକ୍ ପାଖରେ ଚୀନ କେବଳ ଟେଣ୍ଟ ଜମାଇ ନାହିଁ, ବରଂ ଅନେକ ଯୁଦ୍ଧାସ୍ତ୍ର ସେଠାରେ ମହଜୁଦ କରିବା ଆରମ୍ଭ କରିଦେଲାଣି। ଏପରିକି ଏହି ବିବାଦ ଭିତରେ ଠିକ୍ ଡୋକଲାମ ଭଳି କିଛି ଇନଫ୍ରାଷ୍ଟ୍ରକ୍ଚର କାମ ମଧ୍ୟ ଆଗେଇ ନେବାର ପ୍ରୟାସ ଜାରି ରଖିଛି ଚୀନ। ତେଣୁ ଡୋକଲାମ ବିବାଦ ବେଳେ ଚୀନ କରିଥିବା ରାସ୍ତା ଓ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚରକୁ ଭାରତ ବିରୋଧ କରୁଥିଲା ବେଳେ ଏବେ ମଧ୍ୟ ସେଇ ଆଳ ଦେଖାଇ ଏମିତି କିଛି ଯୋଜନା ପ୍ରସ୍ତୁତ କରିସାରିଛି ଚୀନ। କିନ୍ତୁ ଏଥର ସମୟ ଚୀନ ପାଇଁ ଅନୁକୂଳ ହୋଇନାହିଁ, କାରଣ ଚୀନର ସୈନ୍ୟ ଏବଂ ତାର ଗତିବିଧିକୁ ଦେଖି ଭାରତ ମଧ୍ୟ ସୀମାରେ ସୈନ୍ୟ ମୁତୟନ କରିଛି ଏବଂ ନିଜର ଗତିବିଧି ବଢ଼ାଇଥିବା ଜଣାପଡ଼ିଛି। ଉଭୟ ପଟରୁ ପେଟ୍ରୋଲିଂ ଚାଲିଥିଲେ ମଧ୍ୟ ଏ ବିବାଦକୁ କଥାବାର୍ତ୍ତା ଏବଂ କୂଟନୀତି ପର୍ଯ୍ୟାୟରେ ସାରିବାକୁ ଚାହୁଁଥିବା ଭାରତ ଚୀନର ଗ୍ଲୋବାଲ ଟାଇମ୍ସର ବୟାନକୁ ନେଇ ଏବେ ଆହୁରି ସତର୍କ ହୋଇଯାଇଛି ଏବଂ ଏଠାରେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ଭାରତ ସର୍ବଦା ନଜର ବନାଇ ରଖିଛି। ଗତ ମେ ମାସରେ ଆରମ୍ଭ ହୋଇଥିବା ସୈନ୍ୟ ହାତାହାତିଠୁ ଏକ ବିସ୍ତୃତ ଲମ୍ବା ସମୟ ପାଇଁ ସୀମାରେ ଉତ୍ତେଜନା ଦେଖାଯାଇଥିବା ଏବଂ ଯାହାକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ବାରମ୍ବାର ରାଉଣ୍ଡ ପରେ ରାଉଣ୍ଡର ବୈଠକ ହୋଇଥିବା ବେଳେ ଏହାର ସମ୍ପୂର୍ଣ୍ଣ ଭାବରେ କୌଣସି ଚୂଡ଼ାନ୍ତ ପର୍ଯ୍ୟାୟ ମିଳିନଥିବା ବେଳେ ଏବେ କିନ୍ତୁ ସାଟେଲାଇଟ୍ ଚିତ୍ର କିଛି ଅଲଗା ବୟାନ କରୁଛି। ତେଣୁ ଏଭଳି କଥାବାର୍ତ୍ତା ଆଗକୁ ଜାରି ରହିବ ଏବଂ ଏ ବିବାଦର ସମାଧାନକୁ ଏକ ଚୂଡ଼ାନ୍ତ ପର୍ଯ୍ୟାୟକୁ ଅଣାଯିବାର ପ୍ରୟାସ ଚାଲିଥିଲା ବେଳେ ଗୋଟିଏ ପଟେ ଡିଫେନ୍ସ ସେଣ୍ଟର ତିଆରି କରିଦେଇଛି ଭାରତ ଏବଂ ଭାରତ ସୀମାରେ, ଅପରପଟରେ ଗଲୱାନ ଘାଟି ଏବଂ ପେଙ୍ଗଙ୍ଗ ଲେକ୍ ପାଖରେ ଯେଉଁ ରାସ୍ତା ନିର୍ମାଣ ହୋଇଛି, ଯେଉଁ ରାସ୍ତା ନିର୍ମାଣ କରିଛନ୍ତି ଭାରତ ସରକାର, ତାକୁ ନେଇ ମଧ୍ୟ ଚୀନ ଏବେ ବେଆଇନ କହିଛି ଏବଂ ଏଭଳି ତିକ୍ତତାକୁ ଜନ୍ମ ଦେଇଛି। ତେଣୁ ଡିଫେନ୍ସ ସେଣ୍ଟର ଯାହା ଚୀନର ମୁଣ୍ଡବଥା ବଢ଼ାଇ ଦେଇଥିବା ବେଳେ ଅନ୍ୟପଟରେ ଏହି ରାସ୍ତା ଓ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନେଇ ଚୀନ ଖୁସି ନଥିବାର ଜଣାପଡ଼ିଛି। ତେବେ ଆଗକୁ ଏ ଚୂଡ଼ାନ୍ତ ପ୍ରକ୍ରିୟା କେମିତି ଭାବରେ ସାମ୍ନାକୁ ଆସିବ ଏବଂ ଏ ବିବାଦର ସମାଧାନ ହେବ, ତାହାର ଅପଡେଟ୍ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।